ଗଜାନନଂ ଭୂତଗଣାଧିସେବିତಂ କପିତଜମ୍ବୁଫଳଚାରୁଭକ୍ଷଣମ୍ ଉମାସୁତಂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ଭାଦ୍ରମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଆଜିର ଏହି ପୁଣ୍ୟ ଦିବସରେ ଜଗଜ୍ଜନଙ୍କର ସମସ୍ତ ପ୍ରକାରର ମଙ୍ଗଳ ନିମିତ୍ତ ମହାପ୍ରଭୁ ଅଗ୍ରପୂଜ୍ୟ ଗଣେଶ ମହାରାଜ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଆମେ ସମସ୍ତେ ଭକ୍ତି ନିଷ୍ଠା ଆନନ୍ଦ ଉଲ୍ଲାସର ସହକାରେ ତାଙ୍କ ଶ୍ରୀଚରଣେ ନିଜକୁ ସମର୍ପିତ କରିବା ସଙ୍ଗେ ସଙ୍ଗେ ତାଙ୍କର ଏହି ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରିବା ନିମିତ୍ତ ସଦାସର୍ବଦା ଚେଷ୍ଟାରତ ଥାଉ। ଏବଂ ଏହି ଉଦ୍ଦାଳକ ଋଷି ବିରାଟ ଗୁଡ଼ ଉଦ୍ଦାଳକ ଋଷିଙ୍କ ନାମରେ ଯେଉଁ ଏ କ୍ଷେତ୍ର ନାମ ଉଦଳା, ଏ ଉଦଳା ସହରରେ ସର୍ବପୁରାତନ ପୂଜା ହିସାବରେ 39ତମ ବାର୍ଷିକ ପୂଜା ଉତ୍ସବ ଏହି ଜାଗାରେ ଗଣପତି ମହାରାଜଙ୍କର ସୁଚାରୁ ରୂପେ ପରିଚାଳିତ ହେଉଅଛି। କମିଟି ମେମ୍ବର ଶ୍ରଦ୍ଧାଳୁ ଭକ୍ତଙ୍କ ସହଯୋଗରେ, ଉଦଳାବାସୀଙ୍କ ସହଯୋଗରେ ଏହି 39ତମ ବାର୍ଷିକ ଗଣେଶ ମହାପ୍ରଭୁଙ୍କର ପୂଜା କାର୍ଯ୍ୟ ବର୍ତ୍ତମାନ ଆଜି ପୁଣ୍ୟ ଦିବସରେ ସୁଚାରୁ ରୂପେ ପରିଚାଳିତ ହେଉଅଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ମହାପ୍ରଭୁ ଆଜି ପୂଜା ପାଉଛନ୍ତି। ଏତିକି କାମନା ତାଙ୍କ ଶ୍ରୀଚରଣେ ଆମ୍ଭ ସମସ୍ତଙ୍କର ସଦା ସର୍ବଦା ସିଏ ମଙ୍ଗଳ କରୁଥାନ୍ତୁ। ଜୟ ଗଣେଶ ମହାପ୍ରଭୁଙ୍କର ସଦା ଜୟ।
କରାଭ୍ୟାଂ ଗନ୍ଧମାଧାୟ କରପୁଷ୍ପେ ଜଗତ୍ସନାଥ।
ये कैसी तेरी ख्वाहिशें, तुझी से देखो मैं करूं तेरी ही फरमाइशें। तू बन जा बन जा तू मेरी, तू बन जा बन जा बन जा।
मैं हूँ रुचि आपके साथ।
बोल दे। तू बन जा बन जा तू मेरी, तू बन जा बन जा तू मेरी। मांगूंगा धूप धीमी धीमी, मैं ना मांगू चांदनी, मेरे जीने में तुझसे हो इश्के दी चाशनी, ओ मिठी मिठी चाशनी।
କହିବାକୁ ଚାହିଁବି, ଆଜି ଗଣେଶ ଚତୁର୍ଦ୍ଦଶୀର ସବୁ ଭାଇ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ଆମ ଉଦଳା ଅଞ୍ଚଳରେ ଖୁବ୍ ସୁନ୍ଦର ଭାବେ ଆପଣ ଦେଖିବାକୁ ପାଉଛନ୍ତି କି ଲୋକମାନେ ପୂଜା କରୁଛନ୍ତି, ପିଲାମାନେ ଆସିକି ଗଣେଶ ଠାକୁରଙ୍କୁ ପୂଜା କରୁଛନ୍ତି। ଉଦଳା ଅଞ୍ଚଳରେ ଖୁବ୍ ମାନେ ଅନେକ ପ୍ରଚେଷ୍ଟା ପରେ ଗୋଟିଏ ଗଣେଶ ମନ୍ଦିର ଏଠି ଦେଖିବାକୁ ମିଳିଲା ବା ମାନେ 5 ବର୍ଷ ଧରି ଚାଲିଛି ଏଇ ପୂଜାଟା ଉଦଳାରେ। ଆଉ ବିଭିନ୍ନ ଅଞ୍ଚଳରେ ଉଦଳାରେ ଲୋକ ଆସୁଛନ୍ତି, ପୂଜା କରୁଛନ୍ତି, ନିଜର ଶ୍ରଦ୍ଧା ବ୍ୟକ୍ତ କରୁଛନ୍ତି ଠାକୁରଙ୍କ ଉପରେ।
କ'ଣ କହିବେ ଆଜିର ଦିନରେ?
ଆଜିର ଦିନରେ ଏତିକି କହିବାକୁ ଚାହିଁବି କି ଗଣେଶକୁ ଦେଖିକି, ଗଣେଶ ଠାକୁରଙ୍କୁ ଦେଖିକି ଯେଭଳି ଭାବେ ଉର୍ଜା ସମସ୍ତଙ୍କ ମନରେ ଉତ୍ପନ୍ନ ହୋଇଥାଏ, ସେଇ ଉର୍ଜାଟା ସବୁଦିନ ରହୁ, ଲୋକଙ୍କର ଭଲ ହଉ, ପ୍ରଭୁ ସମସ୍ତଙ୍କ ମଙ୍ଗଳ।